ତାହେଲେ ଚାପ୍ଟର 1 NCERTରେ ତମର ଅଛି ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ମଝିରେ ମଝିରେ ମୁଁ ଯେତେବେଳେ ପଚାରୁଛି, ଅନମ୍ୟୁଟ୍ କରିକି ରେସ୍ପଣ୍ଡ କରିବ, ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆମ ଚାରିପଟେ ଆମେ ଯେଉଁ ବସ୍ତୁ ଦେଖୁଛେ, ଆମେ ତା ବିଷୟରେ ପ୍ରଥମେ ପଢ଼ିବା, ହେଲା। ମ୍ୟାଟର କ'ଣ ତମକୁ ମୁଁ ଆଗରୁ କହିଛି। ମ୍ୟାଟର ହେଉଛି ଯେକୌଣସି ଜିନିଷ ସିଏ occupy space and have mass। ଯିଏ କିଛି ସ୍ଥାନ ଅଧିକାର କରୁଛି, କିଛି ସ୍ଥାନ ମାଡ଼ି ବସୁଛି, ଆଉ ତାର ଯଦି ମାସ୍ ଥାଏ, ସେଇଟାକୁ ଆମେ କହିବା ଗୋଟେ matter। Everything that occupy space and have mass, that is a matter. ସେ ଗୋଟେ ତାକୁ ଆମେ କହୁଛେ କ'ଣ? ମ୍ୟାଟର, ବସ୍ତୁ କୁହ, ପଦାର୍ଥ କୁହ। ଆଚ୍ଛା, ଆମେ ପ୍ରତିଦିନ ନିଶ୍ୱାସ ନେଉଛେ, ନିଶ୍ୱାସରେ ଆମେ ବାୟୁ ଭିତରକୁ ପ୍ରବେଶ କରୁଛେ। ଆମେ ଖାଦ୍ୟ ଖାଉଛେ, ଆମ ଚାରିପଟେ ସବୁ ପଥର ପଡ଼ିଛି, ମୁଣ୍ଡ ଉପରୁ ଚାହିଁଲେ କ୍ଲାଉଡ୍ସ ଦେଖୁଛେ, ଷ୍ଟାର୍ସ ଦେଖୁଛେ, ପ୍ଲାନେଟ୍ ଦେଖୁଛେ, ପ୍ଲାଣ୍ଟସ୍ ଦେଖୁଛେ, ଆନିମଲ୍ସ ଦେଖୁଛେ, ଏମିତି ବି ଛୋଟ ଛୋଟ ୱାଟର ଡ୍ରପ୍ ଦେଖୁଛେ ଏବଂ ତାଠୁ ଛୋଟ ଆମେ ସବୁ ଧୂଳି କିମ୍ବା ତମର ଯେଉଁ ଖାଦ୍ୟ ସାମଗ୍ରୀ ଅଛି, ଅଟା ଗୁଣ୍ଡ, ସୁଜି ଗୁଣ୍ଡ, ତାକୁ ବି ଦେଖୁଛେ। ଏମାନେ ସମସ୍ତଙ୍କର ମାସ୍ ଅଛି। ମାସ୍ଟା ଯଦି ବା ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ ମାପିବା ପାଇଁ ଅନେକଙ୍କର, କିନ୍ତୁ ଆମ ପାଖରେ ନଥିଲେ ବି ବିଜ୍ଞାନାଗାରରେ ଅଛି। ଆଉ ବିଭିନ୍ନ ସାଇଣ୍ଟିଫିକ୍ ଟେକ୍ନିକ୍ ୟୁଜ୍ କରିକି ତମର ଆର୍ଥର ହଉ କିମ୍ବା ଷ୍ଟାର ଆଉ ପ୍ଲାନେଟ୍ ମାନଙ୍କର ମାସ୍ ବି ମପାଯାଇ ପାରୁଛି ଏବେ, ତାର ମାପିକି ବି ସ୍ଥିର କରାଯାଇଛି। ତେଣୁ ସେମାନଙ୍କର ମାସ୍ ଅଛି, ସେମାନେ ସ୍ପେସ୍ ଅକ୍ୟୁପାଏ କରୁଛନ୍ତି, ତାଙ୍କର ଗୋଟେ ଭଲ୍ୟୁମ୍ ଅଛି, ଯେତେ କମ୍ ହଉନା କାହିଁକି, ଯେତେ ଅଧିକା ହଉନା କାହିଁକି। ତେଣୁ ଯାହାର ସବୁ ଏଇ ଜିନିଷ ଅଛି, ସ୍ପେସ୍ ଅଛି ଆଉ ଅକ୍ୟୁପାଏ ସ୍ପେସ୍ ଆଉ ମାସ୍ ଅଛି, ତାକୁ ଆମେ କହିବା ମ୍ୟାଟର। ବୁଝିପାରିଲ? ଆମେ ଯଦି ବହୁତ ପୁରାତନ ଯୁଗକୁ ଫେରିଯିବା, ଆମର ସେ ଯେଉଁ କଣାଦଙ୍କ ସମୟର କିମ୍ବା ତା ପୂର୍ବକୁ ଫେରିଯିବା, ଆମ ଋଷି ମହାଋଷିମାନେ ବି ଅନେକ ଭଲ କଥା କହିଥିଲେ। ସେମାନେ ବି ଆମ ଚତୁଃପାର୍ଶ୍ୱରେ ଥିବା କ'ଣ ସବୁ ଘଟଣା ବି ଘଟୁଛି ଆଉ ଚତୁଃପାର୍ଶ୍ୱରେ ଥିବା ପଦାର୍ଥକୁ ସେମାନେ ଲକ୍ଷ୍ୟ କରିକି ତାଙ୍କ ଏକ୍ସପିରିଏନ୍ସରେ କିଛି ଥିଓରି ବି ବାହାରି କରିଥିଲେ। ତା ଭିତରୁ ଅନେକ ଜିନିଷ ଲେଖା ନାହିଁ, କାରଣ ସେତେବେଳେ ଏଇ ଲିପିର ଡେଭଲପ୍ ହେଇନଥିଲା, ବା ଯେଉଁଠି ସବୁ ଲେଖା ଅଛି ସେଇଟା ସବୁ କାନ୍ଥ ବା ପଥରରେ ଲେଖିକି ଅଛି। ତାକୁ ଏବେ ତାକୁ ପଢ଼ିକି ସବୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଅତି ବେଶୀରେ ଯାଇ ଯାଇ ବ୍ରାହ୍ମୀ ଲିପି ପର୍ଯ୍ୟନ୍ତ ଯାଉଛନ୍ତି। ସେ ଯାହା ହଉ, ସେତେବେଳେ ସବୁ ଫିଲୋସଫର ମାନେ ବିଶ୍ୱାସ କରୁଥିଲେ ପଦାର୍ଥ କେତେଟା ମୂଳ ଜିନିଷରୁ ତିଆରି ହେଇଛି। ସବୁ ପଦାର୍ଥ ସିଏ କହିଲେ କେତେଟା ମୂଳ ଜିନିଷରେ ତିଆରି, ତାକୁ କୁହନ୍ତି ପଞ୍ଚତତ୍ତ୍ୱ। ପଞ୍ଚତତ୍ତ୍ୱ, ତତ୍ତ୍ୱ ମାନେ କ'ଣ? ଜିନିଷ, ଆଧାର। ତାମାନେ ପାଞ୍ଚଟା ଆଧାରରୁ ତିଆରି ହେଇଛି, ପାଞ୍ଚଟା ମୂଳ ଜିନିଷରୁ ସେ କହିଲେ ସବୁ ପଦାର୍ଥ ତିଆରି ହେଇଛି। ସେତେବେଳେ ଇଣ୍ଡିଆନ ଫିଲୋସଫର ମାନେ କହୁଥିଲେ ଅତି ପୁରାତନ କାଳରେ। ସେଇ ପାଞ୍ଚଟା ତତ୍ତ୍ୱ ବା ମୂଳ ତତ୍ତ୍ୱ, ପଞ୍ଚତତ୍ତ୍ୱ, ସେ କ'ଣ ଥିଲା ନା ଏୟାର ଥିଲା, ଆର୍ଥ, ଫାୟାର, ସ୍କାଏ, ୱାଟର। ସିଏ କହିଲେ ଯେତେ ପଦାର୍ଥ ସବୁ ତିଆରି ହେଇଛି, ତାର ମୂଳ ତତ୍ତ୍ୱ ହେଉଛି ସମସ୍ତଙ୍କର ଏୟାର ଗୋଟେ ମୂଳ ତତ୍ତ୍ୱ, ଆର୍ଥ ହେଉଛି ଗୋଟେ ମୂଳ ତତ୍ତ୍ୱ, ଫାୟାର ହେଉଛି ମୂଳ ତତ୍ତ୍ୱ, ସ୍କାଏ ହେଉଛି ମୂଳ ତତ୍ତ୍ୱ ଆଉ ୱାଟର ହେଉଛି ମୂଳ ତତ୍ତ୍ୱ। ସେତେବେଳେ ସେମାନେ ଯାହା ରିସର୍ଚ୍ଚ କରିକି ଯାହା ପାଇଥିଲେ, ସେମାନେ ଅନୁଭବ କରିକି ତାଙ୍କ ଏକ୍ସପିରିଏନ୍ସ ବଳରେ ଅବଜର୍ଭ କରିକି ନେଚରକୁ ସେ ଏଇ ପାଞ୍ଚଟା ମୂଳ ପଦାର୍ଥ କ'ଣ କରିଥିଲେ ନା ଆମକୁ ଜଣାଇଥିଲେ ଯେ ଏଇ ହେଉଛି ସବୁ ପଦାର୍ଥର ମୂଳ, ଏଇମାନଙ୍କୁ କୁହାଯାଉଛି ପଞ୍ଚତତ୍ତ୍ୱ। ପ୍ରକୃତରେ ଆର ଓଡ଼ିଆର ବି ଅର୍ଥ ଅଛି। ବାୟୁ, ପୃଥିବୀ କହିଲେ ମାଟି ଉଚ୍ଚେ, ଫାୟାର କହିଲେ ଅଗ୍ନି, ସ୍କାଏ କହିଲେ ଆକାଶ। ଆକାଶଟା ଏକ୍ଜାକ୍ଟଲି ଆକାଶ ନୁହେଁ, ସେଇଟା ହେଉଛି ଭ୍ୟାକୁମ୍।
ଶୂନ୍ୟକୁ ବୁଝା ପଡ଼ୁଛି। ୱାଟର କହିଲେ ପାଣି। ସିଏ କହିଲେ ତମେ ଯେକୌଣସି ପଦାର୍ଥକୁ ଭାଙ୍ଗି ଦିଅ, ତା ଭିତରୁ କିଛି ବାୟୁ ବାହାରିବ, କିଛି ମାଟି ବାହାରିବ, ବା ସିଏ ମାଟିରେ ମିଶିଯିବ। ତେଣୁ ସେଇଟା ମାଟିରୁ ତିଆରି। ସେଥିରେ କିଛି ତାପ ଅନୁଭବ ଆମେ କରିବା, ତାମାନେ ସେଥିରେ ତାପ ଦିଆ ହେଇକି ସେ ପଦାର୍ଥ ତିଆରି ହେଇଛି। ଅନେକ ପଦାର୍ଥରେ ଶୂନ୍ୟ ସ୍ଥାନ ବି ଅଛି। ପ୍ରକୃତରେ ଶୂନ୍ୟ ସ୍ଥାନ ଲୁହାଠୁ ଆରମ୍ଭ କରିକି ତୁମର ତୁଳାରେ ବି ଶୂନ୍ୟ ସ୍ଥାନ ଅଛି, ଆଉ ସବୁଥିରେ ପାଣି ଅଛି। ସେମାନେ ଏଇଟାକୁ ଗୋଟେ ମୂଳ ତତ୍ତ୍ୱ ସବୁ ପଦାର୍ଥର ବୋଲି ଭାବିଥିଲେ। ବୁଝିପାରିଲ? ଆଚ୍ଛା, କିନ୍ତୁ ମଡ଼ର୍ଣ୍ଣ ଡେରେ ସାଇଣ୍ଟିଷ୍ଟ ଡେଭଲପ୍ କଲେ ଅଲଗା ପ୍ରକାର କିଛି। ସିଏ ପଦାର୍ଥକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କଲେ। ସେ ଯେଉଁ ଦୁଇ ଭାଗରେ ବିଭକ୍ତ କଲେ, ତାଙ୍କର ଫିଜିକାଲ ପ୍ରପର୍ଟି ଆଉ କେମିକାଲ ପ୍ରପର୍ଟି, ତାଙ୍କର ଭୌତିକ ଗୁଣ ଆଉ ରାସାୟନିକ ଗୁଣ ଅନୁସାରେ ପଦାର୍ଥକୁ ସେ ଦୁଇ ଶ୍ରେଣୀରେ ବିଭକ୍ତ କରିଥିଲେ। ତାହେଲେ modern day scientist have evolved two types of classification of matter based on their physical properties and chemical properties ବା nature. ତାଙ୍କ ମୌଳିକର ବା ସରି, ପଦାର୍ଥ ଗୁଡ଼ିକର ଭୌତିକ ଗୁଣ ଆଉ ରାସାୟନିକ ଗୁଣ ବା ଧର୍ମ ଅନୁସାରେ ସେମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କଲେ ଏ ଆଧୁନିକ ଯୁଗର ବୈଜ୍ଞାନିକମାନେ। ପ୍ରଥମେ ଆମେ ପଢ଼ିବା physical nature of matter. Physical nature ମାନେ ତାର ଗୁଣ ଅନୁସାରେ ଯେହେତୁ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି ବା ପଦାର୍ଥର ଗୁଣଟାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ ସେମାନେ, ତାହେଲେ ପଦାର୍ଥର ସେ ଗୁଣ ଗୁଡ଼ିକୁ ଆମକୁ ଜାଣିବାକୁ ପଡ଼ିବ। ଫାଷ୍ଟ ହେଉଛି ଫିଜିକାଲ ନେଚର ଅଫ୍ ମ୍ୟାଟର। ତାର ଫିଜିକଟା କେମିତି, ବାହାରୁ ଦେଖିବାକୁ କେମିତି। ଫିଜିକ୍ ମାନେ ବୁଝିପାରୁଛ, ତାର ଷ୍ଟ୍ରକ୍ଚର ଯେଉଁଟା ଦେଖିବା ପାଇଁ କେମିତି ହୁଏ, ସେଇ ଗୁଣ। ମାନେ ଆମେ ତାକୁ ନ ଛୁଇଁକି, ତାର ରାସାୟନିକ ପରିବର୍ତ୍ତନ ନ କରେଇକି ଯଦି ଆମେ ଗୁଣ ଗୁଡ଼ାକ ଦେଖିକି, ଶୁଙ୍ଘିକି ବା ବାହାରୁ ଆମେ ସେ ପଦାର୍ଥର ଗୁଣକୁ ଯେମିତି ଅନୁଭବ କରୁଛେ, ସେଇଟା ହେଲା ଫିଜିକାଲ ନେଚର। ତାହେଲେ ମ୍ୟାଟରର ସବୁ କ'ଣ ଫିଜିକାଲ ନେଚର ରହିଛି, ମ୍ୟାଟରର କ'ଣ ସବୁ ଫିଜିକାଲ ନେଚର ରହିଛି, ତାକୁ ଜାଣିବା ପାଇଁ ଆମକୁ କେତେ ଗୁଡ଼ିଏ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ପ୍ରଥମ ଗୁଣଟା ହେଉଛି matter is made of particles. ସେ କହିଲେ ପଦାର୍ଥ ଗୁଡ଼ିକ, ଆଧୁନିକ ଯୁଗର ବୈଜ୍ଞାନିକମାନେ କହିଲେ ପଦାର୍ଥ ଗୁଡ଼ିକ ସବୁ କଣିକାରେ ତିଆରି। Matter is made of particles. କେମିତି? ତମେ କେତେଟା ଆକ୍ଟିଭିଟି କରିପାରିବ। ତମେ 100 ମିଲିଲିଟର ବିକରଟେ ନିଅ, ତା ଦେହରେ ଅଧା ପାଣି ଭର୍ତ୍ତି କର। ତାପରେ ଯେଉଁଠି ପାଣି ଭର୍ତ୍ତି କଲ ସେଇଠି ଚିହ୍ନ ଦିଅ। ଚିହ୍ନ ଦେଲ, mark the level of water. ତାପରେ dissolve some salt or sugar with help of glass rod. ତମେ କିଛି ସୁଗାର କିମ୍ବା ସଲ୍ଟ ସେଥିରେ ଡିଜଲ୍ଭ କର ଗ୍ଲାସ୍ ରଡ୍ ସାହାଯ୍ୟରେ, with help of glass rod. Observe any change in water level. ତାପରେ ଯଦି ୱାଟର ଲେଭେଲରେ କ'ଣ ହେଉଛି, କିଛି ଚେଞ୍ଜ ହେଉଛି, ବଢ଼ୁଛି କି କମୁଛି, କମିବାର ତ ପ୍ରଶ୍ନ ଉଠୁନି, ବଢ଼ୁଛି, ତାକୁ ଅବଜର୍ଭ କର। ୱାଟର ଲେଭେଲରେ ଯଦି ବଢ଼ୁଛି, ତମେ ଏଠି ଭାବ, କ'ଣ ଭାବିବ? ତାହେଲେ ସେ ଯେଉଁ ଲୁଣ ଚିନି ଗଲା କୁଆଡ଼େ? ଲୁଣ ଚିନି ତା ଭିତରେ ଆଉ ଦେଖିପାରିବ ନାହିଁ, ତା ଭିତରେ ସେ ଡିସାପିୟର ହେଇଯିବ, ଲିଭ୍ ହେଇଯିବ। ୱାଟର ଲେବୁଲ ଦେଖିବ ଟିକେ ଚେଞ୍ଜ ହବ। ବୁଝିପାରିଲ? ଦେଖ, ଏଠି ଚିତ୍ରଟା ଦିଆହେଇଛି। ତମେ ଯଦି ମାଗ୍ନିଫାଇଂ ଇନଷ୍ଟ୍ରୁମେଣ୍ଟ କିଛି ଅଛି, ତମେ ଯଦି ଦେଖିବ ସେ ମାଗ୍ନିଫାଇଂ ଇନଷ୍ଟ୍ରୁମେଣ୍ଟରେ, ତାହେଲେ ଏ ଚିତ୍ରଟାକୁ ତମେ ଭଲ ଭାବରେ ଲକ୍ଷ୍ୟ କର, ତମକୁ ଦେଖାଯାଉଥିବ ବୋଧେ। ଦେଖ, ପାଣିର ତାକୁ ମାଗ୍ନିଫାଇଂ ଇନଷ୍ଟ୍ରୁମେଣ୍ଟରେ ମାଗ୍ନିଫାଇଂ ଲେନ୍ସ କ'ଣ ଅଛି ସବୁ, ତମର ତ କିଛି ନଥିବ, ଆମ ସ୍କୁଲରେ ଅଛି। ହେଲା, ତମେ ଦେଖିବ ପାଣି କଣିକା ବି ଆମେ ଦେଖିଦେବା। ଆମେ ଦେଖିଛେ ଗୋଟେ ସରୁ କାଗଜର ଉପର ଷ୍ଟ୍ରକ୍ଚରଟା ଦେଖିଥିଲେ, ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଯେଉଁଟା ଅଛି। ଆଚ୍ଛା, ଲୁଣ ଯେତେବେଳେ ତମେ ପକେଇଦେବ, ତଳ ପଟେ ଲୁଣ ରହିଯିବ। ଦେଖିବ ଯଦି ସେଇ ମାଇକ୍ରୋସ୍କୋପରେ ଦେଖିବ, କିଛି ସମୟ ପରେ ସେ ଲୁଣ କ'ଣ ଡିସାପିୟର ହେଇଯିବ।
ବର୍ତ୍ତମାନ ତମେ ଯଦି କ'ଣ କରିବ, ଅଳ୍ପ ଟିକେ ଲୁଣ ପକେଇଛ, ପାଣି ନେଇଯାଇଛ ଅନେକ ଗୁଡ଼ିଏ, ତା ଲେବୁଲ ଅଳ୍ପ ଟିକେ ଚେଞ୍ଜ ହେଇଥିବ। ବର୍ତ୍ତମାନ ପାଣି ଯେକୌଣସି ପୋର୍ସନରୁ ତମେ ନେଇକି ଯଦି ଟେଷ୍ଟ କରିବ, ସବୁ ଜାଗା ଲୁଣିଆ ଲାଗିବ। ଯଦି ତମ ପାଖରେ ତ କ'ଣ ଅଛି, ମାଇକ୍ରୋସ୍କୋପ୍ ଅଛି, ଆମ ସ୍କୁଲରେ ଅଛି, ତମେ ଦେଖିପାରିବ। ଦେଖିହେବ ଯଦି ଲୁଣର କଣିକା ହୁଏତ ଦେଖାଯିବ ଆମକୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପରେ। ଦେଖିବ ଲୁଣର କଣିକା ଗୁଡ଼ାକ ଚାରିଆଡ଼େ ବିଛେଇ ହେଇଯାଇଛି, ଅତି ଛୋଟ ଛୋଟ କଣିକା। ତମେ ଗୋଟେ ଟିପ୍ ଅଫ୍ ଲୁଣ ପକେଇଛ, ସେ ପାଣି ସାରା ସବୁଠି ବିଞ୍ଚି ହେଇଯାଇଛି। ବୁଝିଲ? ତେଣୁ ଆମେ ଦେଖିଲେ କ'ଣ ନା ସଲ୍ଟ ଆଉ ସୁଗାର ସିଏ କ'ଣ କଲା ନା ଚାରିଆଡ଼େ ସ୍ପ୍ରେଡ୍ କରିଯାଇଛି ୱାଟରରେ। ଆମକୁ ଲୁଣିଆ ଲାଗୁଛି ସବୁଠି ଅବଜର୍ଭ କରି ଦେଖିଲେ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ପ୍ରକୃତରେ ଲୁଣ ଆଉ ଚିନି କ'ଣ ହୁଏ ନା ପାଣି ଭିତରେ କିଛି, ପାଣିର କଣିକା ଭିତରେ କିଛି କ'ଣ ଅଛି, ଫାଙ୍କା ସ୍ଥାନ ଅଛି, ସେଇଠି ନିଶ୍ଚିତ ରହିଯାଉଛି। ଯେତେବେଳେ ଆମେ ଡିଜଲ୍ଭ କରୁଛେ ଲୁଣରେ, ଲୁଣ କିମ୍ବା ଚିନିକୁ ପାଣିରେ, ସେତେବେଳେ ଆମକୁ ଚାରିଆଡ଼େ ଲୁଣିଆ ଲାଗୁଛି। ଲୁଣ ଯଦି କଣିକାରେ ତିଆରି ନ ହୋଇଥାନ୍ତା, ପାଣି ମୁଁ 100 ml ବା 70 ml ଖଣ୍ଡେ ପାଣି ନେଇକି ଲୁଣ ମାତ୍ର ଗୋଟେ ଦିଆସିଲି କାଠିରେ କାଠିଏ ପକେଇଲେ ମୋତେ ପାଣିଟା ଲୁଣିଆ ଲାଗିବ। ଲୁଣଟା ଯାଇକି ତଳେ ଜମା ଯାଉଥିଲେ ମୋତେ ଚାରିପଟୁ ଲୁଣିଆ ଲାଗନ୍ତା ନାହିଁ। ମୋତେ ସବୁ ପଟରୁ ଲୁଣିଆ ଲାଗୁଛି, ପାଣିର ଯେକୌଣସି ପୋର୍ସନ୍ ନେଲେ ମୋତେ ଏକା ଲୁଣିଆ ଲାଗୁଛି। ଏଇଟା ନିଶ୍ଚିତ ଜଳର ଅଣୁମାନଙ୍କ ମଧ୍ୟରେ ବହୁତ ଏମ୍ଟି ସ୍ପେସ୍ ଅଛି, ଆଉ ସେଇ ଏମ୍ଟି ସ୍ପେସ୍ ଭିତରେ ନିଶ୍ଚିତ ଲୁଣ ରହିଯାଉଛି। ଲୁଣ ରହୁଛି ମାନେ ଲୁଣ ତ ବହୁତ କମ୍ ମୁଁ ନେଇଛି ଜଳ ତୁଳନାରେ। ଜଳ ଯଦି 50 ml, ତୁମର 50 ml 3 mole ରହୁଛି ମନେକର, 3 ମୋଲ୍ ମାନେ 3 into 10 to the power 18, 18 into 10 to the power 23 ଟା ଅଣୁ ରହୁଛି। ଯେଉଁଠି ଲୁଣର ମୁଁ ନେଉଛି ମାତ୍ର 2 ଗ୍ରାମ କି 1.5 ଗ୍ରାମ, ତା ଦେହରେ କେତେ ରହିବ? ତା ଦେହରେ 1 ଗ୍ରାମ ବି ହେବନି ଲୁଣ। ତାହେଲେ ଏତେ ଅଣୁ ଭିତରେ ଯେଉଁଠୁ ମୁଁ ଆଣୁଛି ଟିକେ ପାଣି, ମୋତେ ଲାଗୁଛି ଲୁଣ। ତାମାନେ ନିଶ୍ଚିତ ଭାବରେ ଲୁଣ ଗୁଡ଼ିକ କଣିକାରେ ଭାଙ୍ଗି ହେଇକି ଚାରିଆଡ଼େ ସେ ଫାଙ୍କା ସ୍ଥାନ ଭିତରେ ରହିଯାଉଛନ୍ତି। ନହେଲେ ଯେକୌଣସି ସ୍ଥାନରୁ ପାଣି ନେଲେ ମୋତେ ଲୁଣିଆ କାହିଁ ଲାଗନ୍ତା? ତେଣୁ ନିଶ୍ଚିତ ଲୁଣ ଗୁଡ଼ିକ ଛୋଟ ଛୋଟ କଣିକାରେ ତିଆରି। ଏଇ ଆକ୍ଟିଭିଟିରୁ ଆମେ କନଫର୍ମ ହେଲେ matter is made up of very minute particles. ବୁଝିପାରିଲ?
ଆଜ୍ଞା।
ତେଣୁ ମ୍ୟାଟରର ନେଚର କଣ୍ଟିନ୍ୟୁଅସ୍ ନୁହେଁ, ଏମାନେ ହେଉଛନ୍ତି ପାର୍ଟିକୁଲେଟ୍। କଣ୍ଟିନ୍ୟୁଅସ୍ ମାନେ ତମେ ଭାବି ନେବ ତମ ଘରେ ଗୋଟେ ତମେ ଖଟ ଉପରେ ବସିଛ ବର୍ତ୍ତମାନ, ଖଟ ଉପରେ ଯେଉଁ କାଠଟା ପଡ଼ିଛି, ସେ କାଠଟା ସେ କାଠରେ ତିଆରି ହେଇନି, ସେ ଗୋଟିଏ ପିସ୍ରେ ତିଆରି ହେଇନି, ସେଟା କଣ୍ଟିନ୍ୟୁଅସ୍ ନୁହେଁ, ସେ ଛୋଟିଆ ଛୋଟିଆ ପାର୍ଟ ଅଛି। ବୁଝିପାରିଲ? ଯେମିତି ପାଣିରେ ଲୁଣଟାକୁ ଭିଜେଇଲେ ଆମେ ଜାଣୁଛେ, ସେମିତି ଆମେ ଅଲଗା ପ୍ରକାରରେ ବିଭାଜନ କରିପାରିଲେ ଆମେ ଜାଣିବା। କେମିତି ବିଭାଜନ ହୁଏ ସେ ପର୍ଯ୍ୟନ୍ତ ଆମେ ଯାଇନେ, ବର୍ତ୍ତମାନ ପଢ଼ିନେ। ପଢ଼ିଲେ ଆମେ ଜାଣିପାରିବା କାଠଟା ବି ଛୋଟିଆ ଛୋଟିଆ କଣିକାରେ ତିଆରି ହେଲା। ତାପରେ ଦେଖିବା କେତେ ପାର୍ଟିକଲ ଗୁଡ଼ା କେତେ ଛୋଟ। How small are these particles? Very minute particles. ଗୋଟେ ଆକ୍ଟିଭିଟି କରିବାକୁ ପଡ଼ିବ। ତମେ କ'ଣ କରିବ? ଦୁଇଟା ତିନିଟା କ୍ରିଷ୍ଟାଲ ପୋଟାସିୟମ ପରମାଙ୍ଗାନେଟ୍ ନିଅ। ଆରେ ପୋଟାସିୟମ ପରମାଙ୍ଗାନେଟ୍, ତମର ଯେଉଁ ଚିନି ଖାଉନ, ସେ ଚିନିର ଦାନା ଯେଡ଼ିକି ଯେଡ଼ିକି ସେଡ଼ିକି, ତା ଦେହରୁ ଦୁଇଟି ତିନୋଟି ନେବ ବହୁତ। 100 ml ପାଣି ହେଉଛି, ତମେ କପେ ଯେଉଁ ପାଣି କପ୍ରେ ଚାହା ପିଉଛୁ ଆମେ, ସେ 100 ml, ସେ 80 ml ଖଣ୍ଡ ହେବ, 100 ବି ନ ହେଇପାରେ। ବୁଝିପାରିଲ? ତା ଦେହରେ ଯଦି ଦୁଇ ତିନିଟା କ୍ରିଷ୍ଟାଲ ତମେ ପକେଇବ, ଟେକ୍ ଆଉଟ୍ ଆପ୍ରୋକ୍ସିମେଟଲି, ଆଚ୍ଛା ପକେଇଦେବ, ତାପରେ କ'ଣ କରିବ ନା take out approximately 10 ml of the solution and put into 90 ml clear water. ପୁଣି କ'ଣ କରିବ? ସେଇ ସଲ୍ୟୁସନରୁ ଦେଖ, ପୋଟାସିୟମ ପରମାଙ୍ଗାନେଟ୍ ତମେ ନେଲ କେତେ? ପାଣି ନେଲ 100 ml। ଦେଖାଉ ତମକୁ ପିଲେ।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖ, ପାଣି 100 ml ନେଲ। ଏଇ ଚିତ୍ରଟାକୁ ଦେଖିଲେ ଭଲ ଭାବରେ ଜାଣିପାରିବ। ପାଣି 100 ml ନେଲ, ସେଥିରେ ଦୁଇ ତିନୋଟି ପୋଟାସିୟମ ପରମାଙ୍ଗାନେଟ୍ କ୍ରିଷ୍ଟାଲ ପକେଇଲ, ତା ରଙ୍ଗଟା ବାଇଗଣୀ ହେଇଗଲା। ତା ଦେହରୁ ତମେ କ'ଣ କରିବ? 10 ml ନେବ। ଗୋଟେ ଚାମଚରେ ସାଧାରଣତଃ 10 ml ପାଖାପାଖି ରହେ। ଚାମଚ ଖଣ୍ଡେ ନେଇପାରିବ, ନହେଲେ ଏକ୍ଜାକ୍ଟଲି ତମେ ମେଜରିଂ ସିଲିଣ୍ଡରରେ 10 ml, ଏଇ ଯେଉଁ 100 ml solution ନେଇଛ, ତା ଦେହରୁ ନେଇ ଆଉ ଗୋଟେ ପ୍ଲେନ୍ କ'ଣ 90 ମିଲିଲିଟର ପାଣି ଥିବା ବିକରରେ ଭର୍ତ୍ତି କରିବ। ଭର୍ତ୍ତି କଲ, ତା ଦେହରୁ ପୁଣି 10 ml ନେବ, ଆଉ ଗୋଟେ 90 ml ବିକରରେ କ'ଣ କରିବ? ତାକୁ ଭର୍ତ୍ତି କରିବ, ସିଏ 100 ml ହେଇଯିବ। ଆ ଦେହରୁ ପୁଣି 10 ml ନେଲ, ଇଏ 90 ହେଇଯିବ। ଆ ଦେହରେ କ'ଣ କରିବ ନା ଆଉ ଗୋଟେ 90 ml ଥିବା ପାଣିରେ ମିଶେଇଲ। ତା ମାନେ ଏଠି ମୁଁ ଡାଇଲ୍ୟୁଟ୍ କଲି, ଲାଷ୍ଟଟା ମୋର କେତେ ଡାଇଲ୍ୟୁଟ୍ ହେଇଯିବ? ତାମାନେ 100 mlରେ 5 ଭାଗ ହେଇଗଲା। ଗୋଟେ ସେକେଣ୍ଡ। ତାହେଲେ ଏମିତି ଆମେ ଯଦି ଡାଇଲ୍ୟୁଟ୍ କରି କରି ଚାଲିବା, ମୋର ଡାଇଲ୍ୟୁସନର ପରିମାଣ କେତେ ଭାଗ ହେଇଗଲାଣି? କାରଣ 10 mlଟାକୁ ମୁଁ ଏଠି 10 ଭାଗ କଲି, ସରି, 100 mlଟାକୁ 10 ଭାଗ କଲି, ପୁଣି ଏଇଟାକୁ 10 ଭାଗ କଲି, ତାମାନେ ଏଇଟା 10 to the power 5 ଭାଗ ହେଲା। ତାକୁ ମୁଁ ଯଦି ପୁଣି ଆଉ ତିନି ଚାରି ଥର କରିଦେବି, ତାହେଲେ ତାମାନେ ପୋଟାସିୟମ ପରମାଙ୍ଗାନେଟଟା ପ୍ରତି ଷ୍ଟେପ୍ରେ 10 ଭାଗ ହେଇଯାଉଛି। 10 ଭାଗ ହେଇଯାଉଛି ମାନେ 10 to the power -1 ଗୁଣା ହେଇକି ଯାଉଛି। ତାମାନେ ପୋଟାସିୟମ ପରମାଙ୍ଗାନେଟର କଣିକା କେତେ ପରିମାଣରେ କମି କମି ଯାଉଛି। ମୁଁ ମାତ୍ର କିନ୍ତୁ ନେଇଥିଲି ଦୁଇ ତିନୋଟି କ୍ରିଷ୍ଟାଲ, ବୁଝିପାରୁଛ ନା ନାଇଁ? ତାମାନେ 10 to the power 5, ହଁ, 10 to the power 5 time ତାକୁ ଡାଇଲ୍ୟୁଟ୍ କଲା ପରେ ବି ସିଏ ବାଇଗଣୀ ରଙ୍ଗ ଦେଖାଯାଉଛି। ଭାବିଲ, ତାମାନେ ଲାଷ୍ଟ ବିକରରେ ମୋର କଣିକା ସଂଖ୍ୟା କେତେ ଥିବ? ତାମାନେ ସେ ଯେଉଁ ଦୁଇ ତିନିଟା କ୍ରିଷ୍ଟାଲ ନେଇଛି, ଦୁଇଟା କ୍ରିଷ୍ଟାଲକୁ 1000 ଭାଗ କଲା ଭଳିଆ ହେଇଗଲାଣି, 10,000 ଭାଗ କଲା ଭଳିଆ ହେଇଗଲାଣି। ତାପରେ ଲକ୍ଷେ ଭାଗ ଯଦି ମୁଁ ସାତ ଆଠ ଥର କରିଦେବି ବା ଛଅ ଥର କରିଦେବି, ସାତ ଥର କରିଦେବି, ଲକ୍ଷେ ଭାଗ ହେଇଗଲା। ତଥାପି ମୋତେ ସେ ବିକର ପାଣିଟା ରଙ୍ଗ ପରିବର୍ତ୍ତିତ ହେଇକି ଦେଖାଯାଉଛି। ତା ମାନେ ପୋଟାସିୟମ ପରମାଙ୍ଗାନେଟ କଣିକା, ପୋଟାସିୟମ ପରମାଙ୍ଗାନେଟଟା ଯେଉଁ କଣିକାରେ ତିଆରି, ସେ କେତେ ଛୋଟ, ଯେଉଁଟାକୁ ମୁଁ 10 to the power 5 time କଲା ପରେ ବି ଗୋଟେ ବିକରରେ ତାର ଉପସ୍ଥିତି ଜାଣିପାରୁଛି। ତାକୁ ସାତ ଆଠ ଥର ଖଣ୍ଡେ କଲେ ତାମାନେ ତାକୁ କେତେ ଭାଗ ମୁଁ କଲି ନା 10 to the power -7 ବା 10 to the power 7 ଭାଗ କଲି ମୁଁ। 10 to the power 7 ମାନେ 10 ଲକ୍ଷ ଉପରେ ହେବ, ବା 10 ଲକ୍ଷ କିମ୍ବା ହଁ 10 ଲକ୍ଷ ହେବ କି 100 ଲକ୍ଷ ହେବ, ତମେ ମ୍ୟାଥମେଟିକାଲି ତମେ ଦେଖିବ। ତାହେଲେ ସେତିକି ଭାଗ ମାତ୍ର ଦୁଇଟା ଦାନା, ଚିନି ଭଳିଆ ଦାନା। ପୁଣି 100 ml ପାଣିରେ ଅଛନ୍ତି, ମାନେ 100 ml ତ ଅନେକ ଅଣୁ ଅଛନ୍ତି, ଇଏ ତା ଦେହରେ ମାନେ ମିଶି ଯାଇଛନ୍ତି। ମାନେ ଭାବ ଅଣୁ ଗୁଡ଼ାକ କେତେ ଛୋଟ ଅଛନ୍ତି, ଯେଉଁଗୁଡ଼ାକ ସ୍ପ୍ରେଡ୍ ହେଇଛନ୍ତି ଡିଜଲ୍ଭ ହେଲା ପରେ ପାଣି ଭିତରେ। ତେଣୁ ଇଏ ଗୋଟେ ଆକ୍ଟିଭିଟି ଯେଉଁଥିରୁ ଆମେ ଜାଣିପାରୁଛେ ପଦାର୍ଥ ଗୁଡ଼ାକ ତିଆରି ହେଇଛନ୍ତି ଭେରି ମାଇନ୍ୟୁଟ୍ ପାର୍ଟିକଲରେ, ଭେରି ସ୍ମଲ୍ ପାର୍ଟିକଲ୍ସ, ନୁହେଁ? ଆଚ୍ଛା, ଦେଖିବା ବର୍ତ୍ତମାନ ନେକ୍ସଟ। ତମେ ଏକା ଆକ୍ଟିଭିଟି କରିପାରିବ ଯଦି ଡେଟଲ 2 ml ପକେଇବ ନା, ତମେ ଗୋଟେ ଠିପି ଡେଟଲ ଗୋଟେ ବାଲ୍ଟି ପାଣିରେ ପକେଇଲେ, ଗୋଟିଏ ଠିପି ପକେଇଲେ ଗାଧେଇଲା ବେଳେ ବଢ଼ିଆ ବାସେନି? କାହାକୁ ଗନ୍ଧଉଥିବ, ବଢ଼ିଆ ବାସେ ନା ନାହିଁ?
ଆଜ୍ଞା ସାର୍।
ଗୋଟେ ଠିପି ଗୋଟେ ବାଲ୍ଟିରେ ଭାବିଲ, ତାକୁ ତିନି ବାଲ୍ଟିରେ ଫେଣ୍ଟି ଦେଲେ, ଆମେ ସିନା ଜୀବାଣୁ ମାରିବା ପାଇଁ ଗୋଟେ ଠିପି ମାରୁଛେ, ଯଦି ତାର ଉପସ୍ଥିତି ଜାଣିବା ପାଇଁ ଚାହିଁବା ତାହେଲେ ତମେ କେବେ ଆମ ଋତପଲ୍ଲୀରେ ଦେଖିଛ ପାଣି ସାବୁନିଆ ଲାଗିବାର? ଗୋଟେ ଟାଙ୍କିରେ ଆମେ 3000 ଲିଟର ପାଣି ରଖୁଛେ, ତା ଦେହରେ ଯଦି ଗୋଟେ ପୁରୁଣା ସାବୁନ କିଏ ରଖିଥିବ, ଯଦି ପଡ଼ିଯିବ, ସେ ସମ୍ପୂର୍ଣ୍ଣ ମିଳେଇ ନଥିବ, ତଳ ପଟେ ଆମକୁ ପାଣି ସାବୁନିଆ ଲାଗୁଛି। ତା ମାନେ ସାବୁନଟା କେତେ ଛୋଟ କଣିକାରେ ତିଆରି, ଯେଉଁଟା ପାଣିରେ ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି।
ତେଣୁ ଏମିତି କେତେଟା ଏକ୍ସପେରିମେଣ୍ଟକୁ ଆମେ ଦେଖିପାରୁଛେ, ଯେଉଁଥିରେ ଜାଣି ହେଉଛି ଯେ matter consist of very small particles. ବୁଝିଲ?
ଆଜ୍ଞା।
ତମେ ଇମାଜିନ୍ ବି କରିପାରିବନି କେତେ ଛୋଟ। ତାପରେ ଦେଖିବା characteristics of particles of matter. ବର୍ତ୍ତମାନ ତ ଆମେ ପାର୍ଟିକଲ୍ସ ବିଷୟରେ ପଢ଼ିଲେ। ମ୍ୟାଟର ଗୁଡ଼ା ପାର୍ଟିକଲ ଦ୍ୱାରା ତିଆରି, ପାର୍ଟିକଲ ଗୁଡ଼ାକ ଭେରି ସ୍ମଲ୍। ମ୍ୟାଟର ପାର୍ଟିକଲ୍ସ ଭିତରେ ପଢ଼ିଲେ, ନୁହେଁ କି? ବର୍ତ୍ତମାନ ଆମେ ପଢ଼ିବା ସେ ପାର୍ଟିକଲ୍ସ ଗୁଡ଼ାକର ପ୍ରପର୍ଟିଜ୍ କ'ଣ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତାହେଲେ characteristics of particles of a matter, ଗୋଟେ ମ୍ୟାଟରର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ? ପ୍ରଥମ ହେଉଛି particles of matter have space between them. Particle ଗୁଡ଼ାକ ଯେଉଁ ପଦାର୍ଥରେ ଅଛନ୍ତି ବା ଯେଉଁ ପଦାର୍ଥ ଗୁଡ଼ାକ ସବୁ ପାର୍ଟିକଲରୁ ତିଆରି ହେଇଛି, ସେ ପାର୍ଟିକଲ ଗୁଡ଼ାକ, ମନେକର ତୁମେ ଲୁହା ଖଣ୍ଡେ ନେଇ ଆସିଲ, ଲୁହା ଯେଉଁ ପାର୍ଟିକଲରେ ପିଲେ ତିଆରି ହେଇଛି, ତାଙ୍କ ଭିତରେ ଅନେକ ସ୍ପେସ୍ ଅଛି। ତମେ ଭାବୁଥିବ ସ୍ପେସ୍ ଅଛି କାହିଁ, ଆମେ ତ ଜାଣିପାରୁନୁ, ଲୁହାକୁ ବାଡ଼େଇଲେ ତ ଦବୁନି, ହାତରେ ତ କଲେ କିଛି ହେଉନି, କିନ୍ତୁ ସ୍ପେସ୍ ଅଛି। ଖାଲି ଲୁହା କ'ଣ, ତୁଳାରେ ସ୍ପେସ୍ ତମେ ଅଛି ଜାଣିପାରୁଛ, କାଠରେ ସ୍ପେସ୍ ଅଛି ବୋଲି ଜାଣିପାରିବ। ଯଦି କାଠଟାକୁ ତମେ ଗୋଟେ ହାତୁଡ଼ିରେ କିମ୍ବା ଗୋଟେ ରଡ଼ରେ ବାଡ଼େଇ ଦେବ, ସେ ଦବିଯିବ। ଯଦି ତା ଭିତରେ ସ୍ପେସ୍ ନଥାନ୍ତା, ତା ପାର୍ଟିକଲ ଭିତରେ ସେ ଦବି ଯାଆନ୍ତା ନାହିଁ। ସେମିତି ସବୁ ପାର୍ଟିକଲ ଭିତରେ ସ୍ପେସ୍ ଅଛି। ଆଶ୍ଚର୍ଯ୍ୟ, ପାଣି ଭିତରେ ବି ସ୍ପେସ୍ ଅଛି। ଲୁହାରେ ତ ସ୍ପେସ୍ ଅଛି, ପାଣି କ'ଣ? ତେଣୁ ସେଇଟା ଗୋଟେ properties of particles of matter. ତାକୁ ତମେ ଆକ୍ଟିଭିଟି କରିପାରିବ। ଆମେ ଯେଉଁ ପୁରୁଣା ଆକ୍ଟିଭିଟିଟା କରିଥିଲେ ପିଲେ, ତମେ ଏଇଟାକୁ ତମେ ରିପିଟ୍ କରିପାରିବ। ରିପିଟ୍ କରି ତମକୁ କୁହାହେଇଥିଲା ତମେ ଭଲ୍ୟୁମ୍ ମାପିବା ପାଇଁ। ଭଲ୍ୟୁମ୍ ମାନେ ତମେ ପ୍ରଥମେ ୱାଟର ଧର 50 ml ନେଇଛ, ଗୋଟେ ମାର୍କ କରିଛ। ତାପରେ ଲୁଣ ଚାମଚ ନେଇଛ, ମାନେ ଚାମଚ କହିଲେ 10 ml ତାର ଭଲ୍ୟୁମ୍ ହେବ। ତେଣୁ ଏଇଟା ଟୋଟାଲ ଉପରେ 110 ml ହେବା କଥା। ଯଦି ଏଇଟା ମେଜରିଂ ଫ୍ଲାସ୍କ ହେଇଥିବ, ଦେଖିବ 110 ml ଠୁ କମ୍ ହେବ। ତେଣୁ ଏଇ ଆକ୍ଟିଭିଟିଟାକୁ ଆମେ ରିପିଟ୍ କରିକି ଜାଣିନେବା। 110 ml ହେବା କଥା total volume of sugar and water, କିନ୍ତୁ ଏଇଟା 109, 8, 7 ଏଇଭଳିଆ ହେବ। ତାହେଲେ ଆଉ 3-4 ml ଗଲା କୁଆଡ଼େ? ନା ପ୍ରକୃତରେ ଚିନି ଗୁଡ଼ାକ କ'ଣ ହେଲା ନା ପାଣିର କଣିକା ଭିତରେ ଥିବା ଫାଙ୍କା ସ୍ଥାନ ଗୁଡ଼ାକରେ ରହିଗଲା। ବୁଝିପାରୁଛ ନା ନାହିଁ? ଫାଙ୍କା ସ୍ଥାନ ଗୁଡ଼ାକ ତ ପୂରଣ ହେଇଗଲା, ତେଣୁ ଭଲ୍ୟୁମ୍ କୁଆଡ଼ୁ ବଢ଼ିବ? ତମେ ଯଦି ଗୋଟେ ଗ୍ଲାସରେ, ଗୋଟେ ଡବାରେ, ଗୋଟେ ଗ୍ଲାସରେ କିଛି ବାଲି ନେବ, ବାଲିର ଭଲ୍ୟୁମ୍ ଯାହା ହେଇଥିବ, ତା ଦେହରେ ପାଣି ଢାଳିଲ, ପାଣି ଦେଖିବ ଅନେକ ଗୁଡ଼ିଏ ପାଣି ଭର୍ତ୍ତି କରିବା ପରେ ବି ସେ ଲେବୁଲ ଆସୁନି, ଭଲ୍ୟୁମ୍ ସେତିକି ହେଉଛି। ତା ମାନେ ପାଣି ଆମେ ଯେଉଁ ଢାଳୁଛେ, ସିଏ କ'ଣ ହେଉଛି ନା ସ୍ୟାଣ୍ଡ ଭିତରେ ଥିବା ଫାଙ୍କା ସ୍ଥାନ ଭିତରେ ରହିଯାଉଛି। ସେମିତି ତମେ ଯଦି ପାଣି 100 ml ନେବ ଆଉ ତା ଦେହରେ ଡେଟଲ ମିଶାଇବ 10 ml, ସେ 110 ml ହେବ ନାହିଁ, ସେ ନିଶ୍ଚିତ 107-8 ml ହେବ। ସବୁଠୁ ବଢ଼ିଆ ଯଦି ସ୍ପିରିଟ୍ ନେବ, ସ୍ପିରିଟ୍ ପାଣି ଭିତରେ ଦ୍ରବୀଭୂତ ହେଇକି ବି ସିଏ ମଧ୍ୟ ସେଇ 105-6 ml କ'ଣ ହେଇଯିବ, 105-6 ml ତାର ଭଲ୍ୟୁମ୍ ହେଇଯିବ। ବୁଝିପାରିଲ? ତେଣୁ matter is made up of particles. ବା particles of matter have space between them. Next ଆମେ ଦେଖିବା particles of matter are continuously moving. Particles of matter are continuously moving.